କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ନେଇ ଦେଶରେ ଝଡ଼। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉତ୍ତର, ଟ୍ରମ୍ପଙ୍କୁ କୌଣସି ଅନୁରୋଧ କରିନଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଅନୁଗୁଳ ମେଡିକାଲରେ ପୁଣି ଶବର ଆଖି ଗାଏବ। ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ମୃତକଙ୍କ ଆଖି ତାଡ଼ି ନିଆଯାଇଥିବା ଅଭିଯୋଗ। ମେଡିକାଲ ଆଗରେ ଲୋକଙ୍କ ଧାରଣା, ତଦନ୍ତର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ନାବାଳିକା ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭା ହୁଲସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଗୃହ 3ଟା ଯାଏଁ ମୁଲତବୀ। ରାଜ୍ୟରେ ଥମୁନି ନାବାଳିକା ଦୁଷ୍କର୍ମ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ହରପାଲି ବସ୍ତିରେ ନାବାଳିକାଙ୍କୁ 8ରୁ 10 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ଥାନାରେ ଏତଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ସାଧାରଣ ଜନତା ମୁହାଁମୁହିଁ। ବନ୍ଦ ପାଳନ ବେଳେ ଯବାନ ଲାଠିମାଡ଼ର ଧମକ ଦେବାରୁ ଉତ୍ତେଜନା। ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର ଅଭିଯୋଗ। ଏବଂ ଚିନ୍ତା ବଢ଼ାଇଲାଣି ମୌସୁମୀ। ଦେଶରେ ସ୍ୱାଭାବିକରୁ 19% ଏବଂ ଓଡ଼ିଶାରେ 31% କମ୍ ବର୍ଷା। 17 ଜିଲ୍ଲାରେ ମରୁଡ଼ି ଭଳି ପରିସ୍ଥିତି। ଚାଷ କାମ ଠିକ୍ରେ ହୋଇପାରିନଥିବାରୁ ଚାଷୀ ହତାଶ।